ପୁଣି ଅଲୋଡ଼ା ଶିଶୁ କନ୍ୟା। ବିଲରୁ ଉଦ୍ଧାର ହେଲା ଜୀବିତ ଶିଶୁ କନ୍ୟା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କାଦପଡ଼ା ଗାଁ ବିଲରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁ କନ୍ୟାକୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଗ୍ରାମବାସୀ। ତେବେ ଶିଶୁକୁ କିଏ ଓ କାହିଁକି ସେଠାରେ ଫିଙ୍ଗି ଚାଲିଯାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ପୁଣି ଶିଶୁ କନ୍ୟା ଅଲୋଡ଼ା ହୋଇପଡ଼ିଛି। ଶିଶୁ କନ୍ୟାକୁ ବିଲ ମଝିରେ କେହି ଫୋପାଡ଼ି ଚାଲିଯାଇଛନ୍ତି। ଜୀବିତ ଅବସ୍ଥାରେ ଶିଶୁ କନ୍ୟାଟି ଉଦ୍ଧାର ହୋଇଛି ଏବଂ କିଏ ଏବଂ କାହିଁକି ସେଠାରେ ଏଭଳି ଏହି ଛୋଟ ଶିଶୁ କନ୍ୟାକୁ ଫୋପାଡ଼ି ଚାଲିଯାଇଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଯାହାକି ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, କିଛି ଜଣାପଡ଼ିଲାଣି କି ଶିଶୁ କନ୍ୟାଟିକୁ ସେଠାରେ କିଏ ଫୋପାଡ଼ି ଚାଲିଯାଇଛନ୍ତି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ବିଡ଼ମ୍ବନାର ବିଷୟ ହେଉଛି ଯେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦପଡ଼ା ଗାଁ ବିଲରୁ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି। ଗ୍ରାମବାସୀ ମାନେ ଯେତେବେଳେ ବିଲରେ ପଡ଼ିଥିବା ଦେଖିଲେ, ସେତେବେଳେ ଶିଶୁ କନ୍ୟାକୁ ଗ୍ରହଣ କରିଥିଲେ ଏବଂ ତାକୁ ଯତ୍ନ କରିବା ସହିତ ସଙ୍ଗେ ସଙ୍ଗେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି, ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଶିଶୁ କନ୍ୟାକୁ ଚିକିତ୍ସା କରାଯାଉଛି ଏବଂ ସୁସ୍ଥ ଥିବା ମଧ୍ୟ ଜଣାପଡୁଛି। ଏବେ କିଭଳି ପରିସ୍ଥିତିରେ ଏବଂ କିଏ କାହିଁକି ବାହାରେ ଫୋପାଡ଼ି ଦେଇଛି ତା ବର୍ତ୍ତମାନ ସୁଦ୍ଧା ଜଣାପଡୁନି, କିନ୍ତୁ ତଦନ୍ତ ଜାରି ରହିଛି ପ୍ରିୟଙ୍କା।
ନିହାତି ଭାବେ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଶିଶୁ କନ୍ୟାଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇ ସେଠାରୁ ଅଣାଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଏହି ସୂଚନା ରହିଛି ଯେ ଶିଶୁ କନ୍ୟାଟି ବର୍ତ୍ତମାନ ସୁସ୍ଥ ରହିଛି।